କଙ୍କଡାହାଡ଼ ବ୍ଲକ ଡ୍ରାଇଭର ସଂଘ ତରଫରୁ ମାସ୍କ ଓ ଶୁଖିଲା ଖାଦ୍ୟ ବଣ୍ଟନ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। କଙ୍କଡାହାଡ଼ ବ୍ଲକ ଡ୍ରାଇଭର ସଂଘ ତରଫରୁ ଆଜି କଙ୍କଡାହାଡ଼ ବ୍ଲକ ସଦର ମହକୁମାଠାରେ ବ୍ଲକର ସମସ୍ତ ଡ୍ରାଇଭର ଏକତ୍ରିତ ହୋଇ ପ୍ରଥମେ ଗାନ୍ଧୀ ଛକ ମୂର୍ତ୍ତିଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସଂଘର ସଭାପତି ଚତୁର୍ଭୁଜ ମହାନ୍ତଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି କଙ୍କଡାହାଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷ କାର୍ତ୍ତିକ ସାହୁ ଯୋଗଦେଇ ମାସ୍କ, ସାନିଟାଇଜର, ପାଣି ବୋତଲ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ସଂଘ ସଭାପତି ନରୋତ୍ତମ ବେହେରା କହିଥିଲେ, ଡ୍ରାଇଭରମାନେ ନିଜ ଜୀବନକୁ ବାଜି ଲଗାଇ ସମସ୍ତଙ୍କୁ ସେବା ଯୋଗାଇ ଦେଉଥିବା ବେଳେ ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରାନଯିବା ପରିତାପର ବିଷୟ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ସମସ୍ତ ସଦସ୍ୟ ଯୋଗ ଦେଇଥିଲେ।
ଚତୁର୍ଭୁଜ ମହାନ୍ତ, କଙ୍କଡ଼ାହାଟ ବ୍ଲକ ଆଡମିନ୍।
ଆଚ୍ଛା, ଆଜି ଯେଉଁ କଙ୍କଡ଼ାହାଡ଼ ବ୍ଲକ ଡ୍ରାଇଭର ସଂଘ ତରଫରୁ କ'ଣ କ'ଣ ସବୁ ସଚେତନ କରୁଛି?
ଆଜ୍ଞା, ଆମେ ସାର୍ ଆଜକୁ ବର୍ଷେ 2 ବର୍ଷ ହେଇଯିବ କରୋନାରେ ଭାଇ ସମସ୍ତେ ଗାଡ଼ି ଚଲାଉଛନ୍ତି କି କୌଣସି ଡ୍ରାଇଭର ଘରେ ବସିନାହାନ୍ତି, ସମସ୍ତେ ନିଜ ନିଜ କର୍ମରେ ଲାଗିଛନ୍ତି। କିନ୍ତୁ ଭାଇ ସମସ୍ତଙ୍କୁ କରୋନା ଯୋଦ୍ଧା ଘୋଷଣା କଲେ, କିନ୍ତୁ ଆମର ଡ୍ରାଇଭର ଭାଇମାନଙ୍କୁ କରୋନା ଘୋଷଣା କରିପାରିଲେ ନାହିଁ ସରକାର। ତ ଆମେ ସେଥିପାଇଁ ଦୁଃଖିତ ଭାଇ। ଏ ଦେଶରୁ ସେ ଦେଶ, ଏ ଗାଁରୁ ସେ ଗାଁ, ସବୁ ଗାଁକୁ ଡ୍ରାଇଭର ଭାଇମାନେ ଯାଉଛନ୍ତି, କିନ୍ତୁ କରୋନା ତ ଭାଇ ସମସ୍ତଙ୍କୁ ହେଉଛି, କାହାକୁ ହେଉନି ଭାଇ, ସମସ୍ତଙ୍କୁ କରୋନା ହେଉଛି। ତ ଭାଇ ଡ୍ରାଇଭର ଭାଇର କ'ଣ ଫ୍ୟାମିଲି ନାହିଁ ନା ପରିବାର ନାହିଁ? ସେମାନଙ୍କୁ କାହିଁକି ସରକାର ଛୋଟ ନଜରରେ ଦେଖୁଛି ଡ୍ରାଇଭର ଭାଇଙ୍କୁ? ତ ଆମେ ସରକାରଙ୍କୁ ଅନୁରୋଧ କରିବୁ ଯେ ଭାଇ ଆମ ଡ୍ରାଇଭର ଭାଇଙ୍କୁ ବି କିଛି କୋଭିଡ଼ର କିଛି ସହାୟତା ମିଳୁ ଆଉ କରୋନା ଯୋଦ୍ଧାରେ ଘୋଷଣା କରନ୍ତୁ।
ମୁଁ ଢେଙ୍କାନାଳ ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ନରୋତ୍ତମ ବେହେରା। ଆଜି ଆମର କଙ୍କଡ଼ାହାଡ଼ ବ୍ଲକରେ କିଛି ଶୁଖିଲା ଖାଦ୍ୟ, ପାଣି ବୋତଲ ଏବଂ ସାନିଟାଇଜର ବଣ୍ଟନ ହେଉଛି କଙ୍କଡ଼ାହାଡ଼ ବାଇପାସ୍ ଛକରେ କଙ୍କଡ଼ାହାଡ଼ ବ୍ଲକର ସଦସ୍ୟମାନଙ୍କୁ ନେଇକି। ସରକାରଙ୍କ ପାଖରେ ଆମର ଦାବି ରହିବ ଡ୍ରାଇଭର ଓଡ଼ିଶା ଡ୍ରାଇଭର ମହାସଂଘର ଯେ ଭାଇ ସମସ୍ତଙ୍କୁ କରୋନା ଯୋଦ୍ଧା କଲ, ଡ୍ରାଇଭର ଆଣିକି ପେଟ୍ରୋଲ ପହଞ୍ଚାଉଛି ଟାଙ୍କିରେ, ପେଟ୍ରୋଲ ବାଲା ହେଇଗଲା କରୋନା ଯୋଦ୍ଧା, ଡ୍ରାଇଭର ହେଇପାରିଲାନି କରୋନା ଯୋଦ୍ଧା। ଡ୍ରାଇଭର ନେଇକି ଅକ୍ସିଜେନ ପହଞ୍ଚାଉଛି ମେଡ଼ିକାଲରେ, ଡ୍ରାଇଭର ହେଇପାରିଲାନି କରୋନା ଯୋଦ୍ଧା, ମେଡ଼ିକାଲରେ ନର୍ସ ମାନେ ଯାଉଛନ୍ତି କରୋନା ଯୋଦ୍ଧା। ସେ କରୋନା ଯୋଦ୍ଧା ଯାହା କରନ୍ତୁ, ଆମର କିଛି ଦୁଃଖ ନାହିଁ। ଆମେ ବି ଆମର ହକ୍ ପାଇଁ ଲଢ଼ୁଛୁ। ଆମେ ଆମ ହକ୍ ସରକାରଠୁ ନିଶ୍ଚୟ ଆଣିବୁ। ଆମର ହକ୍ ହେଲା ତିନିଟି ଦାବି ରହୁଛି ମୋର ସରକାରଙ୍କ ପାଖରେ। ପ୍ରତ୍ୟେକ ଲାଇସେନ୍ସରେ ଗୋଟେ ଇନ୍ସୁରାନ୍ସ କରାଯାଉ। ଯେଉଁ ଡ୍ରାଇଭରଙ୍କର କିଛି ବି ହେଇଗଲା, ତାଙ୍କ ଇନ୍ସୁରାନ୍ସ 10 ଲକ୍ଷ ଗୋଟେ ଇନ୍ସୁରାନ୍ସ କରାଯାଉ। ଭାଇ, 10 ବର୍ଷ ପାଇଁ କି 30 ବର୍ଷ ପାଇଁ ଆମକୁ ଲାଇସେନ୍ସ ଦିଆଯାଇଛି। ସେ ଲାଇସେନ୍ସଟା ସରିଗଲା ପରେ ଆମେ ଗୋଟେ ଡ୍ରାଇଭର କ'ଣ କରିବ? ଗୋଟେ ଲାଇସେନ୍ସଟା ସରକାର ଆମକୁ ଦେଇଛି, କ'ଣ କରିବ ସେ? ସରକାର ପାଇଁ ଆମେ ଗୋଟେ ଦାବି ରଖୁଛୁ, କିଛି ଆମ ପାଇଁ ଲାଇସେନ୍ସ ଦ୍ୱାରା ଗୋଟେ ଭତ୍ତା କରାଯାଉ, ଯେ କି 50 ବର୍ଷ ପରେ ଆମର ବି ଡ୍ରାଇଭରମାନଙ୍କର କାମରେ ଲାଗିବ। ଆଉ ଗୋଟେ ଦାବି ମୋର ରହିବ ସରକାରଙ୍କ ପାଖରେ, ସମସ୍ତେ କରୋନା କଲେ, ଏ ଡ୍ରାଇଭର ସବୁ କାହିଁ ଭୁଲିଗଲେ? ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଆମର ଅଜୁ ଭାଇ, ତାଙ୍କ ଦ୍ୱାରା ହ୍ୱାଟ୍ସଆପ୍ ଗ୍ରୁପରେ ଯେଉଁ ପରିବାରଟି ଆମେ ଗଠନ ହେଇଛୁ, କେବଳ ମୋବାଇଲରେ ହିଁ ଗଠନ ହେଇଛୁ। ଆମର କଙ୍କଡ଼ାହାଡ଼ ବ୍ଲକର ଆଜି ମିଟିଂ ସାମାନ୍ୟ ଛୋଟ ମିଟିଂଟା ଥିଲା। କଙ୍କଡ଼ାହାଡ଼ ଆଡ଼ମିନ୍ ଭାଇ ଯେଉଁ କାର୍ଯ୍ୟକ୍ରମରେ ଆଜି କଙ୍କଡ଼ାହାଡ଼ ବାଇପାସ୍ ଛକରେ କରିଛନ୍ତି, ତାଙ୍କୁ ଧନ୍ୟବାଦ।
ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।